ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଡିସେମ୍ବର 2024 କୁମ୍ଭ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସ ଡିସେମ୍ବର 2024 ପ୍ରମୁଖ ଗ୍ରହ ରାହୁଙ୍କ ସ୍ଥିତି ଅନୁକୂଳ ନୁହେଁ ଏବଂ ବୃହସ୍ପତି ଚତୁର୍ଥ ଘରେ ରଖାଯାଇଛି। ଶନି ମଧ୍ୟ ଆପଣଙ୍କର ପ୍ରଥମ ଘରେ ରଖାଯାଇଛି, ଯେପରିକି ମଧ୍ୟମ ଅନୁକୂଳ ବୋଲି କୁହାଯାଉଛି। କେତୁ ଅଷ୍ଟମ ଘରେ ରଖାଯାଇଛି ଏବଂ କୁହାଯାଇଛି ଅନୁକୂଳ ହେବ। ମଙ୍ଗଳ ଏବଂ ସମ୍ପର୍କ ଏବଂ ଶକ୍ତି ପାଇଁ ଗ୍ରହ ଏହି ମାସରେ ତୃତୀୟ ଏବଂ ଦଶମ ଗୃହର ପ୍ରଭୁ ଭାବରେ ରେଟ୍ରୋଗ୍ରେଡ ଗତିବିଧି ଦଖଲ କରେ ଏବଂ ଏହି କାରଣରୁ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଏବଂ ଆର୍ଥିକ ପ୍ରଗତି ବିଷୟରେ ଉତ୍ଥାନ ପତନ ହୋଇପାରେ। ଜୀବନ ପଞ୍ଚାରେ ଏବଂ ପରିବାରରେ ଅନେକ ପରିବର୍ତ୍ତନ ହୋଇପାରେ। ଆପଣଙ୍କ ପାଇଁ ଜୀବନର ବିକାଶ ମଧ୍ୟମ ହୋଇପାରେ। କ୍ୟାରିୟର ଯଦି ଆମେ ଦେଖିବା, କ୍ୟାରିୟର ଗ୍ରହ ଶନି ଏହି ମାସରେ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ ଏବଂ ଏହି କାରଣରୁ ଅଧିକ କାର୍ଯ୍ୟରେ ଚାପ ହେବାର ସମ୍ଭାବନା ଥାଇପାରେ, ଯାହା ଆପଣ ସାମ୍ନା କରିପାରନ୍ତି। ଶନିଙ୍କ ସ୍ଥିତି ଆପଣଙ୍କ କ୍ୟାରିୟର ସହିତ ଆପଣଙ୍କର ଧୈର୍ଯ୍ୟ ଏବଂ ବୁଦ୍ଧି ପରୀକ୍ଷା କରିପାରେ। କେତୁ ଅବତରଣ ନୋଡର ସ୍ଥାନ ଅଷ୍ଟମ ଘରେ ରଖାଯିବ ଏବଂ ଏହି କାରଣରୁ ଆପଣ ଅନୁସରଣ କରୁଥିବା ପ୍ରୟାସରେ ଆପଣ ଟଙ୍କା ହରାଇବା ଏବଂ ଅଧିକ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ମୋଟ ଉପରେ 2024 ହୁଏତ ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା କରୁଛି। ଆପଣଙ୍କ ଉପରକୁ ଯିବା ପାଇଁ ଅନେକ ଯୋଜନା ଆବଶ୍ୟକ, ପ୍ରମୁଖ ନିଷ୍ପତ୍ତି ହୋଇନପାରେ ଏବଂ ଏପରି ଜିନିଷକୁ ଏଡ଼ାଇବା ଆବଶ୍ୟକତା। ଡିସେମ୍ବର ଏହି ମାସ ଆପଣଙ୍କ ଜୀବନ ପାଇଁ କିପରି ହେବ ଏବଂ ପରିବାର, ବୃତ୍ତି, ସ୍ୱାସ୍ଥ୍ୟ, ପ୍ରେମ ଇତ୍ୟାଦି କ୍ଷେତ୍ରରେ ଆପଣ କିପରି ଫଳାଫଳ ପାଇବେ ଜାଣିବା ପାଇଁ ଆମ ରାଶିଫଳ ଭିଡ଼ିଓକୁ ବିସ୍ତୃତ ବା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦର୍ଶକ ବନ୍ଧୁ, 2024 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ବୃତ୍ତିଗତ ସମସ୍ୟା କିପରି ରହିବ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଡିସେମ୍ବର 2024ର ମାସିକ ରାଶିଫଳ କହିଛି ଯେ ଯଦି ଆମେ ଦେଖିବା, ଦ୍ୱିତୀୟ ଘରେ କ୍ୟାରିୟର ଗ୍ରହ ଶନିଙ୍କ ଉପସ୍ଥିତ ଏହି ମାସରେ ମଧ୍ୟମ ଫଳାଫଳ ଦେଇପାରେ। ଦ୍ୱିତୀୟ ଘରେ ଏହାର ଉପସ୍ଥିତ ହେତୁ ଶନି ଆପଣଙ୍କୁ ଚାକିରି ଚାପ ଏବଂ କାର୍ଯ୍ୟରେ ଆହ୍ୱାନ ଦେଇପାରେ। କଠିନ ପରିଶ୍ରମ ସତ୍ତ୍ୱେ ଆପଣ ସ୍ୱୀକୃତି ଅଭାବର ସମ୍ମୁଖୀନ ହୋଇପାରନ୍ତି। ଅଧିକ ଚାକିରି ଚାପ ହେତୁ ଆପଣ ତ୍ରୁଟି କରିଥିବା ଏବଂ ଏହି କ୍ଷେତ୍ରରେ ଆପଣଙ୍କୁ ଯତ୍ନ ନେବାକୁ ପଡ଼ିପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ମଧ୍ୟମ ଲାଭ ହାସଲ କରିପାରିବେ ଏବଂ ଉଚ୍ଚସ୍ତରରେ ଲାଭ କରିପାରିବେ ନାହିଁ ଏବଂ ଏହା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଆପଣ ଭାଗିଦାରୀକୁ ଯିବା ଠାରୁ ଦୂରେଇ ରହିବା ଉଚିତ ଏବଂ ମଲ୍ଟି ଲେଭେଲ ବ୍ୟବସାୟ କରି ଠାରୁ ମଧ୍ୟ ଦୂରେଇ ରହିବା ଆବଶ୍ୟକ। ବେଳେବେଳେ ଆପଣ ନୋ ପ୍ରଫିଟ୍ ନୋ ଲସ୍ ପରିସ୍ଥିତି ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଡିସେମ୍ବର 2024 ମସିହା ମାସିକ ରାଶିଫଳ ଅନୁସାରେ କ'ଣ ରହିବ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଆର୍ଥିକ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଡିସେମ୍ବର 2024 ମାସିକ ରାଶିଫଳ ସୂଚାଇଥାଏ ଯେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘର ଦଖଲ କରୁଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ଟଙ୍କା ପ୍ରବାହ ସୁଗମ ହୋଇନପାରେ। ଏହି କାରଣରୁ ଆପଣ ରୋଜଗାର କରୁଥିବା ଟଙ୍କା ସତ୍ତ୍ୱେ ଟଙ୍କା ସଞ୍ଚୟ କରିବାକୁ ଖର୍ଚ୍ଚ ଏବଂ ମଧ୍ୟମ ପରିସରର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ପାଖରେ ଥିବା ଟଙ୍କା ସହିତ ପ୍ରମୁଖ ନିଷ୍ପତ୍ତି ନେବାରେ ଆପଣ ବେଳେବେଳେ ଅଟକି ଯାଇପାରନ୍ତି। ଉପରୋକ୍ତ ପରିସ୍ଥିତି ହେତୁ ଆପଣ କ୍ଷତିରେ ମଧ୍ୟ ଶେଷ ହୋଇପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ କମ୍ ଲାଭ ହାସଲ କରିପାରନ୍ତି ଏବଂ ବେଳେବେଳେ ପ୍ରତିଦ୍ୱନ୍ଦ୍ୱିତା ଠାରୁ ଆପଣ ସମ୍ମୁଖୀନ ହେବାକୁ ଥିବା କଠିନ ପ୍ରତିଯୋଗିତା ହେବା ହେତୁ କ୍ଷତିର ପରିସ୍ଥିତି ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ ପ୍ରତି ଆପଣଙ୍କ କୌଶଳ ମାର୍କ ପର୍ଯ୍ୟନ୍ତ ହୋଇନପାରେ ଏବଂ ଏହି କାରଣରୁ ଆପଣ ବ୍ୟବସାୟରେ ଅନେକ ଜିନିଷ ହରାଇଥିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଡିସେମ୍ବର ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଡିସେମ୍ବର 2024 ମାସିକ ରାଶିଫଳ ସୂଚାଇଥାଏ ଯେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ଦଖଲ କରୁଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ରହିନପାରେ ଏବଂ ଏହା ସହିତ ଆପଣ ଗଳା ସଂକ୍ରମଣ ଏବଂ ଆଖି ସମ୍ବନ୍ଧୀୟ ଉତ୍ତେଜନା ପରିସ୍ଥିତି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ମଧ୍ୟ ମେଦବହୁଳତାର ଶିକାର ହୋଇପାରନ୍ତି। ଶନି ଦ୍ୱିତୀୟ ଘରେ ରଖାଯାଇଥିବା ଏବଂ ଏହି କାରଣରୁ ଆପଣ ମେଦବହୁଳତା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ପ୍ରେମ ଜୀବନ ଏବଂ ବୈବାହିକ ଜୀବନ ଏବଂ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଡିସେମ୍ବର 2024ର ମାସିକ ରାଶିଫଳ ସୂଚିତ କରେ ଯେ ଚନ୍ଦ୍ର ଚିହ୍ନକୁ ନେଇ ବୃହସ୍ପତି ଚତୁର୍ଥ ଘରେ ରଖାଯାଇଥିବାରୁ ପ୍ରେମ ଏବଂ ବିବାହିତ ଜୀବନ ସହିତ ଅଧିକ ଫଳପ୍ରଦ ଫଳାଫଳ ହୋଇପାରେ ନାହିଁ। ଏହି କାରଣରୁ ଆପଣଙ୍କର ପ୍ରିୟଙ୍କ ସହିତ ଆପଣ ପ୍ରେମରେ ଚମତ୍କାରତା ଅଭାବ ହୋଇପାରେ। ଆପଣ ପ୍ରେମ ଜୀବନ ଚିତ୍ତାକର୍ଷକ ହୋଇନପାରେ ଏବଂ ଏହି ମାସରେ ବିବାଦ ହେବାର ସମ୍ଭାବନା ଥାଇପାରେ। ଯଦି ଆପଣ ଆପଣଙ୍କ ପ୍ରିୟଙ୍କ ସହିତ ବିବାହ କରିବାକୁ ଯାଉଛ, ତେବେ ମନେ ରଖନ୍ତୁ ଆପଣ ଏହି ମାସରେ ବିବାହ ସହିତ ସଫଳତା ପାଇବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ବିବାହିତ, ତେବେ ଏହି ମାସରେ ଆପଣଙ୍କ ଜୀବନରେ ଜୀବନସାଥୀଙ୍କ ସହିତ ଅଧିକ ସୁଖ ପାଇବା ପାଇଁ ଆପଣଙ୍କ ମନକୁ ସୂକ୍ଷ୍ମ କରିବାକୁ ପଡ଼ିବ ଏବଂ ଏପରି ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ସହଜରେ ସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ଆପଣ ନିଜ ପ୍ରିୟଙ୍କ ସହିତ ଘରୋଇ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ପରିବାର ଏବଂ ବନ୍ଧୁଗଣ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଡିସେମ୍ବର 2024ର ମାସିକ ରାଶିଫଳ ସୂଚାଇଥାଏ ଯେ ଚନ୍ଦ୍ର ଚିହ୍ନକୁ ନେଇ ବୃହସ୍ପତି ଚତୁର୍ଥ ଘରେ ରଖାଯାଇଥିବାରୁ ପରିବାରରେ କମ ସୁଖ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହ ଭଲ ସମ୍ପର୍କ ହୋଇପାରେ। ପରିବାରରେ ଏହି ସୁଖ ହେତୁ ସମ୍ଭବ ନୁହେଁ। ଆପଣ ହୁଏତ ଅତି ସହଜରେ ଆପଣଙ୍କ ପରିବାରରେ ଭଲ ସୁଖକୁ ଅତି ସହଜରେ ସ୍ଥାନିତ କରିବାରେ ସକ୍ଷମ ହୋଇପାରିବେ ନାହିଁ ଏବଂ ଏହାଦ୍ୱାରା ଆପଣଙ୍କୁ ସଂଘର୍ଷ ସହିତ ସାକ୍ଷାତ କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୁମ୍ଭ ରାଶି, ତାହେଲେ ଗ୍ରହମାନଙ୍କର ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ନିଶ୍ଚିତ ରୂପେ କରାଇ ନିଅନ୍ତୁ। କ'ଣ ସେ ପ୍ରତିକାର ଦର୍ଶକ ବନ୍ଧୁ? ନା, ପ୍ରତିଦିନ ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ। ଦୈନିକ 108 ଥର ଓମ୍ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ ଏବଂ ମଙ୍ଗଳବାର ଦିନ ଲାଲ ଫୁଲ ସହିତ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2024 ମସିହା ଶେଷ ମାସ ବା ଡିସେମ୍ବର ମାସଟି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଫଳପ୍ରଦ ଆଣି ଆସିବ। ପ୍ରତିକାର ଆଗେ କରିନିଅନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।